ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ଅପେକ୍ଷିତ ଯେଉଁ କଥା ଆପଣମାନଙ୍କ ପାଇଁ ରହିଥିଲା ଯେ ପ୍ରକୃତରେ ସେଭ୍ ସ୍କୋର କେତେ ଏବଂ ସମସ୍ତେ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି ଯେ ବାସ୍ତବରେ ଆପଣଙ୍କର କେତେ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ଅଛି, ସେ ବିଷୟରେ ଡିଟେଲ୍ସରେ ମୁଁ ଆଲୋଚନା କରିବି ଏବଂ ଗୋଟିଏ ଅଥେଣ୍ଟିକ୍ ଅପଡେଟ୍ ଆପଣମାନଙ୍କୁ ମୁଁ ଦେବି, ଯାହାକି ନିଶ୍ଚିତ ରୂପରେ ଟ୍ରଷ୍ଟେବୁଲ୍ ଏବଂ ସବୁଠାରୁ ବଡ଼ କଥା ଜେନ୍ୟୁନ୍ ତଥା ଇନଫର୍ମେଟିଭ୍। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର କଟଅଫ୍କୁ ନେଇ ଯେଉଁ ବାରମ୍ବାର ଆପଣମାନେ ଚିନ୍ତାରେ ଅଛନ୍ତି ତଥା ଆପଣମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ଯେତେବେଳେ କି ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କୁହାଯାଉଛି 97, କିଏ କହୁଛନ୍ତି 98, କିଏ ତ 99.99 ବି ଧରିଲେଣି ଯେ ଆପଣଙ୍କର କଟଅଫ୍ ଯିବ। ମୁଁ ପ୍ରଥମରୁ କହୁଛି, ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ ଆନାଲିସିସ୍ କରିବି ଯେ ବାସ୍ତବରେ କେତେ ସ୍କୋର ରଖିଲେ ଆପଣ, ମୁଁ ପୁରା ଆପଣମାନଙ୍କୁ ପୁରା ଦେଖେଇବି, ପୁରାପୁରି ଗୋଟେ ପ୍ରିଡିକ୍ସନ୍ କରିଛି। ବହୁତ ପିଲାର ମାର୍କ ଆପଣ ଦେଖିପାରିବେ ଯେ କେତେ ପିଲା ଯେଉଁମାନେ କି ରଖିଛନ୍ତି 100 ଉପରେ କ'ଣ ପାର୍ସେଣ୍ଟାଇଲ୍ ଆସିଛି। ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଗୋଟେ ବାରମ୍ବାର ଭାଇରାଲ ହେଉଛି ଯେ 149 ରଖାଯାଇଛି। ସିଏ ଆଜ୍ଞା କେଉଁମାନେ ଆପଣମାନେ ବା ୟୁଟ୍ୟୁବର କେଉଁମାନେ ବି ଏଡିଟିଂ କରିଛନ୍ତି, ବାସ୍ତବରେ 149 କେବେ ବି ରଖିଥିବେନି। ଆରେ ମାଇନସ୍ ମାର୍କିଂ ଅଛି, 149 କ'ଣ କେହି ରଖିପାରିବେ? ତେଣୁ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ କହିବି ଯେ ବାସ୍ତବରେ ଆପଣ ଯଦି କେତେ ମାର୍କ ପ୍ଲସ୍ ରଖିଥିବେ ବା କେତେ ପାର୍ସେଣ୍ଟାଇଲ୍ ଯଦି ଆପଣଙ୍କର ଆସିଥିବ, that two ବି ମୁଁ ଆପଣଙ୍କୁ ହିନ୍ଦୀ, ସାଂସ୍କ୍ରିଟ, ପିଇଟି, ପିସିଏମ୍, ସିବିଜେଡ୍ ଏବଂ ଆପଣଙ୍କର ଆର୍ଟ୍ସ ସବୁକିଛି ଆନାଲିସିସ୍ କରିବି। ଆପଣ କେତେ ରଖିଲେ ଡକୁମେଣ୍ଟ ରେଡି କରିବେ, କେତେ ରଖିଲେ ଆପଣଙ୍କର ମେରିଟ୍ ଲିଷ୍ଟକୁ ୱେଟ୍ କରିବେ, କେତେ ପ୍ଲସ୍ ରଖିଲେ ଆପଣମାନଙ୍କ ପାଇଁ ଗୋଟେ ମ୍ୟାଜିକ୍ ସ୍କୋର ହେଇପାରେ ଏବଂ କେତେ ତଳକୁ ରଖିଲେ ଆପଣମାନେ ନେକ୍ସଟ କଣ୍ଟ୍ରାକ୍ଟ ଟିଚର ପାଇଁ ଆପଣମାନେ ଏବେଠୁ ପ୍ରିପାରେସନ୍ କରିବେ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ପ୍ରଥମରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ବନ୍ଧୁମାନେ, ଯେ ଆପଣଙ୍କର ଆଗେ ଦେଖନ୍ତୁ ଯେ 90 ଉପରକୁ ବା 85 ଉପରକୁ କେତେ ପିଲା ରଖିଛନ୍ତି। ମୋ ପାଖରେ ଯେତେ ପିଲା ବି ସ୍କୋର କାର୍ଡ଼ ଦେଇଛନ୍ତି, ଆପଣମାନଙ୍କ ମଧ୍ୟରେ କିଛି ବି ଅଡ଼ିଏନ୍ସ ଥିବେ ଯେଉଁମାନେ କି ମୋ ସହିତ ସିଧାସଳଖ କଥା ହେଇଛନ୍ତି, ସେମାନଙ୍କର ମୁଁ ମାର୍କ ପଚାରିଛି। ତ ସେମାନଙ୍କର କହିବା କଥା ଯାହାକି ସେମାନଙ୍କର ଭୋଟ ଏବଂ ମୁଁ ମୋର ଏକ୍ସପିରିଏନ୍ସ ଏଜ୍ ଏ ଟିଚର, ବିଗତ ଦିନମାନଙ୍କର କଟଅଫ୍ ଏବଂ ଏଜ୍ ଏ ୟୁଟ୍ୟୁବର ଆପଣମାନଙ୍କୁ ମୁଁ ଆଜି ମୋର ଏକ୍ସପିରିଏନ୍ସ ଦେବି ଏବଂ ସବୁ ଯାହାକି ଆସିଛି ମୋ ପାଖକୁ, ବିଭିନ୍ନ ପ୍ରକାର ଯାହାକି ସ୍କୋର କାର୍ଡ଼ ଆସିଛି, ତାକୁ ଆଧାର କରି ଯଦି ଆମେ ଦେଖିବା, ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଜେନେରାଲରେ ନିୟର ଆବାଉଟ୍ ଆପଣଙ୍କର 85ରୁ ଆପଣଙ୍କର 96 ମଧ୍ୟରେ ରଖିଛନ୍ତି ଏବଂ ଆପଣଙ୍କର ଏସସି ଏସଟି ପିଲା ଆପଣଙ୍କର ବହୁତ ପିଲା ଅଛନ୍ତି ଯେଉଁମାନେ କି 80+ ରଖିଛନ୍ତି, କିନ୍ତୁ ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ଆପଣଙ୍କର ରଖିଛନ୍ତି 50ରୁ ଆପଣଙ୍କର 60 ମଧ୍ୟରେ ଆପଣଙ୍କର ବହୁତ ପିଲା ରଖିଛନ୍ତି। ଏସଟି ପିଲା ମଧ୍ୟ ନିୟର ଆବାଉଟ୍ ସେମିତି ଆପଣଙ୍କର 45ରୁ ଆପଣଙ୍କର 55 ମଧ୍ୟରେ ରଖିଛନ୍ତି। ତ ଏ ସବୁ କଥାକୁ ଏନାଲିସିସ୍ କରି ଆଜି ଆମେ ଗୋଟେ ପ୍ରିଡିକ୍ସନ୍ କରିବା। ମୁଁ ଆପଣଙ୍କୁ କଟଅଫ୍ ଦେବି ନାହିଁ, କିନ୍ତୁ ସେଭ୍ ସ୍କୋର ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ କଟଅଫ୍ ଦେବାର ବିଳମ୍ବ ଏଇଥିପାଇଁ ମୁଁ କରୁଛି, ତା କାରଣ ହେଉଛି ଦେଖନ୍ତୁ, ଚଳିତ ଥର ପ୍ରଥମ ଥର ଆପଣମାନେ ପରୀକ୍ଷା ଦେଇଛନ୍ତି ଯାହାକି ନର୍ମାଲାଇଜ୍ ହେଇଛି, that two ବି ଆପଣଙ୍କର ପାର୍ସେଣ୍ଟାଇଲ୍ ମାର୍କ। ତେଣୁ ମୁଁ ଆପଣଙ୍କୁ ଆଜି ପୁରାପୁରି ପ୍ରିଡିକ୍ସନ୍ କରିବି ଏବଂ କହିବି ଯେ ବାସ୍ତବରେ କେତେ ଉପରକୁ ରଖିଲେ ଆପଣମାନେ ସିଓର ହେଇଯିବେ। ତେବେ ତା ପୂର୍ବରୁ ଆଉ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣ ନିଜେ ବି ଜାଣିପାରିବେ ଯେ ପ୍ରକୃତରେ କେତେ ସେଭ୍ ସ୍କୋର ଅଟେ। ଆପଣଙ୍କର ଆର୍ଟ୍ସରେ ନିୟର ଏବାଉଟ୍ ଆପଣଙ୍କର 28ରୁ ଆପଣଙ୍କର 27ରୁ 28,000 ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ପିସିଏମ୍ରେ ଆପଣଙ୍କର ନିୟର ଆବାଉଟ୍ 40ରୁ 50,000 ପିଲା ଏକ୍ଜାମ୍ ଦେଇଛନ୍ତି, ଯେତେବେଳେ କି ସିବିଜେଡ୍ରେ ଆପଣଙ୍କର more than 11,000, it means near about 11ର in between 11 and 12,000 ପିଲା ଏକ୍ଜାମ୍ ଦେଇଛନ୍ତି। ତେବେ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସାର୍, ଆପଣ କେମିତି କହିପାରୁଛନ୍ତି ଏଇ ଯେଉଁ ସବୁ ଡାଟା? ଦେଖନ୍ତୁ, ଆମେ ସବୁ କଥା ବହୁତ ଜାଗାରେ, ବହୁତ ଗ୍ରୁପରେ, ବହୁତ ଆପଣଙ୍କର ଯାହାକି ସୋସିଆଲ ମିଡ଼ିଆରୁ ଡାଟା କଲେକ୍ଟ କଲା ପରେ ଆପଣଙ୍କୁ କହୁଛୁ। ହଁ, ମୁଁ ଏହା ମଧ୍ୟ ଗ୍ୟାରେଣ୍ଟି ଦେଇ କହିପାରେ ଯେ ମୁଁ ଡିଏସ୍ସିର ପ୍ରେସିଡେଣ୍ଟ ନୁହେଁ ବା ଡିଏସ୍ସିର ଷ୍ଟାଫ୍ ନୁହେଁ ଯେ ଆପଣଙ୍କୁ ସିଓର ହେଇ କହିମି 11,000 ସିବିଜେଡ୍ର ପିଲା ପରୀକ୍ଷା ଦେଇଛନ୍ତି। ଆମେ ଗୋଟେ ପ୍ରିଡିକ୍ସନ୍ କରୁଛେ, ଠିକ୍ ଅଛି ବନ୍ଧୁମାନେ? ତ ଆପଣମାନେ ଯେହେତୁ ଟ୍ରଷ୍ଟ କରୁଛନ୍ତି ବା ପୂର୍ବ ଦିନମାନଙ୍କର ଯଦି ଆପଣ ଦେଖିବେ, ତାହେଲେ ଆମେ ଡେଟ୍, ରେଜଲ୍ଟ ଡେଟ୍ ହଉ, ଆପଣଙ୍କର ଯାହାକି କଟ୍ ଅଫ୍ ହଉ, ସବୁକିଛି ଆମର ଠିକ୍ ଅଛି। ଯେହେତୁ ଆମେ ବିଭିନ୍ନ ଜାଗାରୁ ଡାଟା କଲେକ୍ଟ କରୁ, ସେଇ ଅନୁସାରେ ମୁଁ ଆପଣଙ୍କୁ କହିବି, ଚଳିତ ବର୍ଷ ଆପଣଙ୍କର ଯେଉଁ କଟ୍ ଅଫ୍ ଆପଣମାନେ ବାରମ୍ବାର ହେଉଛନ୍ତି, ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଠିକ୍ ହେଇନାହିଁ ଯେ କେଉଁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମାତ୍ର 2 ଦିନରୁ 3 ଦିନ ମଧ୍ୟରେ ବା ଦିନେ 2 ଦିନ ମଧ୍ୟରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର ବହୁତ ସମ୍ଭାବନା ଅଛି, ଅପେକ୍ଷା କରନ୍ତୁ। କିନ୍ତୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଡେସିମଲକୁ ନେଇ ହିଁ ପାର୍ସେଣ୍ଟାଇଲ୍ ଅନୁସାରେ ଆପଣଙ୍କର କଟଅଫ୍ ଆସିବ, ମାନେ ବେଶୀ ଗୋଟିଏ ଆପଣଙ୍କର ଉଚ ବିଚ ହବନି ରେଜଲ୍ଟକୁ ନେଇ। ତେଣୁ ଡେସିମଲ, ଯେଉଁ ଡେସିମଲ ଲାଷ୍ଟ ରହୁଛି, ତାକୁ ଆଧାର କରି ଆପଣଙ୍କର ଦେଖିବେ ମାର୍କ ଏପଟ ସେପଟ କେବଳ ହେବ। ଦ୍ୱିତୀୟରେ ଆପଣଙ୍କୁ କହିବି ଯେ ଡକୁମେଣ୍ଟ ଭେରିଫିକେସନରେ ଚଳିତ ବର୍ଷ ବିଲକୁଲ ବି ଏକ୍ସକ୍ୟୁଜ କରାଯିବ ନାହିଁ। ତା ମାନେ ଆପଣଙ୍କର ଯେତେ ପିଲାକୁ ଡକାଯାଇଥିବ, ସେମାନେ ବେଶୀ ଷ୍ଟ୍ରିକ୍ଟ ଦେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନକୁ। ପୂର୍ବରୁ ଯେମିତି ଆପଣମାନେ କୋର୍ଟ ଏଫିଡେଭିଟ୍ ଦେଉଥିଲେ ଏବଂ ଆପଣମାନେ ଡକୁମେଣ୍ଟ ଭେରିଫିକେସନ ଆପଣ କଟୁନଥିଲେ, ପୁଣି ଥରେ ଆପଣମାନେ କ'ଣ କରୁଥିଲେ ଡକୁମେଣ୍ଟ ଭେରିଫିକେସନରେ ଯେ ଆମେ ପରେ ସବମିଟ୍ କରିବା, ଆପଣମାନେ କ'ଣ କରୁଥିଲେ ନା ଡିକ୍ଲାରେସନ୍ ଦେଇ ଦେଉଥିଲେ। କିନ୍ତୁ ବାରମ୍ବାର କହୁଛି, ଡକୁମେଣ୍ଟକୁ ଭଲସେ ରେଡି କରନ୍ତୁ। ତାପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯାହାକି ମେ ବି ଆପଣଙ୍କର 1.5 ବା 2 ଗୁଣ ପିଲାକୁ ନେବାର ଚାନ୍ସ ଅଛି, କିନ୍ତୁ କ୍ଲିୟର ଇନଫର୍ମେସନ୍ ମୋର ଏହା ବାବଦରେ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଏବେ ଏ ସବୁ କଥାକୁ ଆଧାର କରି ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ଯଦି 90+ ଯଦି ଆପଣମାନେ କଟଅଫ୍ ରଖୁଛନ୍ତି, 90+ ମୁଁ ଆପଣଙ୍କୁ କହିବି ଯେ ଡକୁମେଣ୍ଟ 90 କି 95 ଡକୁମେଣ୍ଟ ଭେରିଫିକେସନ୍ କହିବି। କିନ୍ତୁ ଦେଖନ୍ତୁ, ମୁଁ ପ୍ରିଡିକ୍ସନ୍ କରିବା ପୂର୍ବରୁ କେବଳ ଗୋଟିଏ ମୋର ଅଡ଼ିଏନ୍ସ ମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ବିଦ୍ୟା ଦଦାତି ବିନୟମ, ବିନୟମ ଯାତି ପାତ୍ରତାମ, ପାତ୍ରତାମ ଧନମାପ୍ନୋତି, ଧନା ଧର୍ମ ତତଃ ସୁଖମ। ଅର୍ଥାତ୍ ବିଦ୍ୟା ଦଦାତି ବିନୟମ, ଆପଣମାନେ ଯେହେତୁ ଜ୍ଞାନୀ, ଆପଣମାନେ ଯେହେତୁ ବୁଦ୍ଧିମାନ, ଆପଣମାନେ ଯେହେତୁ ଏଜ୍ ଏ ଟିଚର ହେବା ପାଇଁ ବାଇ ଚାନ୍ସ ନୁହେଁ, ବାଇ ଚଏସ୍ ଚୁଜ୍ କରିଛନ୍ତି, ତେଣୁ ବିଦ୍ୟା ଦଦାତି ବିନୟମ, ବିନୟମ ଜାତି ପାତ୍ରତାମ, ପାତ୍ରତାମ ଧନମାପ୍ନୋତି, ଧନା ଧର୍ମ ତତଃ ସୁଖମ। ତେଣୁ ଯେହେତୁ ବିଦ୍ୟା ଅଛି, ଯେଉଁମାନେ ବି ଆପଣମାନେ କଟଅଫ୍କୁ ନେଇ ୱରିଡ୍ ଅଛନ୍ତି, ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି, ମୁଁ ପ୍ରଥମରୁ ଆପଣଙ୍କୁ କହୁଛି ଯେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ଅଛି, ଯଦି ଚଳିତ ଥର ନହେଲା, life is not about a chance, life is all about the second chance. It means ଆପଣଙ୍କୁ କହିବା ପାଇଁ ଚାହୁଁଛି, failure is the pillar of success. ଆରେ ଏତେ ନମ୍ବର ରଖିଛନ୍ତି, ତାପରେ ଯଦି ନ ହେଉଛି ତାହେଲେ ଆଉ କ'ଣ କରାଯାଇପାରେ? ଦେଖନ୍ତୁ, ଏଥର ଯଦି ନହେଲା ନେକ୍ସଟ CHT ନିଶ୍ଚିତ ଆସୁଛି, ଆସିବ। ତଥାପି ମୁଁ ଆପଣଙ୍କୁ ଗୋଟେ ପ୍ରିଡିକ୍ସନ୍ ଯାହା କହୁଛି, ଦେଖନ୍ତୁ, ଆପଣଙ୍କର ଯଦି 95+ ରହୁଛି, ଡକୁମେଣ୍ଟ ରେଡି କରନ୍ତୁ। ମୁଁ କହୁନାହିଁ ଯେ 95+ କଟ୍ ଅଫ୍ ଯିବ ବୋଲି, ମୁଁ ଗୋଟିଏ ପ୍ରିଡିକ୍ସନ୍ କହୁଛି। ମେ ବି ମୋର ଚାଲିଛି ଆନାଲିସିସ୍, ଯଦି ଫାଇନାଲ୍ କିଛି ଆପଣଙ୍କ ପାଖରେ ମୁଁ ଡାଟା ଦେବି, ଅପେକ୍ଷା ଟିକେ କରନ୍ତୁ। କିନ୍ତୁ ବାରମ୍ବାର କମେଣ୍ଟ ଆସୁଛି ବନ୍ଧୁମାନେ, ବାଧ୍ୟ ହେଲି ଭିଡ଼ିଓ ଆଣିବା ପାଇଁ। ଯଦି 95+ ରହୁଛି, ଡକୁମେଣ୍ଟ ରେଡି କରି ରଖନ୍ତୁ। 90+ ଯଦି ରହୁଛି, ଟିକେ ଅପେକ୍ଷା କରନ୍ତୁ ମେରିଟ୍ ଲିଷ୍ଟ ପାଇଁ। ଯଦି 85+ ରହୁଛି ଆପଣଙ୍କର, wait for magic, may be magic ହେଇଯାଇପାରେ। ଠିକ୍ ଅଛି। ଏବଂ ସବୁଠାରୁ ବଡ଼ କଥା, ଯଦି ଆପଣଙ୍କର 80ରୁ ତଳକୁ ରହୁଛି, ବିଲୋ 80, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରତି ପିଲା କଥା କହିବା ପାଇଁ ଚାହୁଁଛି, SC ST କଥା ମୁଁ କହୁନାହିଁ, ଆପଣଙ୍କର ଜେନେରାଲ ଆଉ SEBC ପିଲାଙ୍କ କଥା କହୁଛି, ଆପଣଙ୍କର ଯଦି ବିଲୋ 80 ରହୁଛି ତାହେଲେ ଆପଣ ଏବେଠୁ ଆହୁରି ହାର୍ଡ ଲେବର କରନ୍ତୁ। ବୁଝିପାରୁଛନ୍ତି କ'ଣ କହିଲି? ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ ମିଳିଥିବ। ସବୁଠାରୁ ବଡ଼ କଥା, SC ST ପିଲାମାନଙ୍କର କଟଅଫ୍କୁ ନେଇ, ବିଶେଷ କରି ସାଂସ୍କ୍ରିଟ, ହିନ୍ଦୀ, PET। ଦେଖନ୍ତୁ, ଏମାନଙ୍କର SC ST ପିଲାମାନଙ୍କର କଟଅଫ୍ ବହୁତ ନିଶ୍ଚିତ ରୂପରେ କମ୍ ଯିବ, କାରଣ ସେମାନଙ୍କର ପୋଷ୍ଟ ଭ୍ୟାକେନ୍ସି ବହୁତ ଥିଲା। That ବି ପିଲାମାନେ ମଧ୍ୟ ରେଜଲ୍ଟ ଟିକେ ଆପଣଙ୍କର ଲୋ ଅଛି। ଭଲ ବହୁତ ପିଲା ବି ଅଛନ୍ତି, ବହୁତ ଭଲ ରେଜଲ୍ଟ କରିଛନ୍ତି, କିଛି ପିଲାର କମ୍ ଅଛି ପରସେଣ୍ଟାଇଲ୍, ସେ ଅନୁସାରେ ସେମାନଙ୍କର କଟଅଫ୍ କମ୍ ଯିବ। କିନ୍ତୁ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET ପିଲାମାନଙ୍କର, ସେମାନଙ୍କର ଯେହେତୁ ଆପଣଙ୍କର ପାର୍ସେଣ୍ଟାଇଲ୍ ଆପଣଙ୍କର କିଛି ନାହିଁ, ସେମାନଙ୍କର କେବଳ ସ୍କୋର ହିଁ ଆସିଛି, ଅର୍ଥାତ୍ ସେମାନଙ୍କର ଯେହେତୁ କୌଣସି ସିଫ୍ଟ ନଥିଲା ବା ସେମାନଙ୍କର ନର୍ମାଲାଇଜେସନ୍ ହେଇନାହିଁ, ସେଇ ଅନୁସାରେ ହିନ୍ଦୀ, ସାଂସ୍କ୍ରିଟ, PET ଆମେ ପୂର୍ବରୁ ଯେଉଁ ଆପଣଙ୍କର କଟଅଫ୍ ଆନାଲିସିସ୍ କରିଥିଲୁ, ମୋଷ୍ଟ ପ୍ରୋବାବଲି ଆପଣଙ୍କର ନିୟର ଆବାଉଟ୍ ସେମିତି ହିଁ ଆପଣଙ୍କର କଟଅଫ୍ ଯିବ। ତେଣୁ ମୁଁ ବାରମ୍ବାର ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ବିଲକୁଲ ବି ବିବ୍ରତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ବାରମ୍ବାର କହିଛି, ଆଜି ମଧ୍ୟ କହୁଛି ଯେ ଗୋଲାପ ଶଯ୍ୟାର ଆସନ ବିଛାଇ କେହି ହେଇନାହିଁ ବଡ଼। ଆଶା ଅଛି ଯଦି ଜୀବନରେ ହେବା ପାଇଁ ବଡ଼, ତାହେଲେ ସହିବା ପାଇଁ ପଡ଼ିବ ଜୀବନରେ ଯେତେ ଆସୁ ଝଡ଼। Be polite, be energetic, be honest, be quiet, be calm. ବିପଦ କାଳେ ବିସ୍ମୟ ହେବ କାପୁରୁଷ ଲକ୍ଷଣ, ତଦତ୍ର ଧୈର୍ଯ୍ୟ ବଳಂ ସ ପ୍ରତିକାର ଚିନ୍ତୟେତ୍। ତେଣୁ ବ୍ୟସ୍ତ ବିବ୍ରତ ବିଲକୁଲ ବି ହୁଅନ୍ତୁ ନାହିଁ। ମାତ୍ର ଦିନେରୁ 2 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି, ଅର୍ଥାତ୍ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ୱେଟ୍ କରନ୍ତୁ, ଯାହା ବି ଅଥେଣ୍ଟିକ୍ ଅପଡେଟ୍ ଇନଫର୍ମେସନ୍ ଆସୁଛି ଦେବି। ବର୍ତ୍ତମାନ ସୁଦ୍ଧା ବି ପିଲାମାନଙ୍କୁ ବାରମ୍ବାର କଲ୍ କରୁଛନ୍ତି, ବୁଝୁଛି। ତ ବର୍ତ୍ତମାନ ସମୟରେ ବହୁତ ପିଲାର ଡାଟା ନେଲା ପରେ ମୁଁ ଯାହା ଆପଣଙ୍କୁ କହିବା ପାଇଁ ଚାହିଁଲି, 95+ ଡକୁମେଣ୍ଟ ରେଡି କରନ୍ତୁ। 90+ ଆପଣମାନେ ମେରିଟ୍ ଲିଷ୍ଟକୁ ଟିକିଏ ଅପେକ୍ଷା କରନ୍ତୁ। 85+ ମ୍ୟାଜିକ୍ ହେଇପାରେ ଆପଣମାନଙ୍କ ପାଇଁ ଏବଂ 80 ବିଲୋ 80 ଆପଣମାନେ ଲାଗି ପଡ଼ନ୍ତୁ ନେକ୍ସଟ CHT ପାଇଁ। ତେବେ ଡିଟେଲ୍ସରେ କଟଅଫ୍ ମଧ୍ୟ ମୁଁ ଆଗକୁ ଆନାଲିସିସ୍ କରିବି। ଆଶା ରଖୁଛି ଆଜିର ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଉ ବଡ଼ କଥା, ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।